କଥାରେ ଅଛି, ରକ୍ତଦାନ ମହାପୁଣ୍ୟ। କାରଣ ଜଣଙ୍କ ରକ୍ତଦାନ ଫଳରେ ଆଉ ଜଣଙ୍କୁ ଜୀବନ ମିଳିପାରୁଛି। ଏହାକୁ କେନ୍ଦ୍ର କରି ଆଜିକାଲି ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିରମାନ ମଧ୍ୟ ଆୟୋଜନ କରାଯାଉଛି। ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଲୋକମାନେ ନିସ୍ୱାର୍ଥରେ ରକ୍ତଦାନ କରୁଛନ୍ତି। ଜରୁରୀ ସମୟରେ ରକ୍ତ ଦେବା ପାଇଁ ଲୋକେ କାହିଁ କେତେ ଦୂର ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ପହଞ୍ଚି ଯାଉଛନ୍ତି। ଏମିତି ଏକ ଘଟଣା ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ଜଣେ ମହିଳା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଅବସ୍ଥାରେ ଭର୍ତ୍ତି ଥିଲେ। ତାଙ୍କର ଗ୍ରୁପର ରକ୍ତ ସାମଞ୍ଜସ୍ୟ ନ ମିଳିବାରୁ ରାଉରକେଲାର ଜଣେ ବ୍ୟକ୍ତି, ଯାହାଙ୍କ ନାଁ ଦିଲୀପ ବାରିକ, ସେ ଆସି ମହିଳାଙ୍କୁ ରକ୍ତ ଦେଇଥିଲେ। ମହିଳାଙ୍କ ରକ୍ତ ଗ୍ରୁପ ଓ ପଜିଟିଭ ବମ୍ବେ ଫେନୋଟାଇପ ବ୍ଲଡ ଗ୍ରୁପ ଥିଲା, ଯାହା ମିଳିବା ବହୁତ କଷ୍ଟସାଧ୍ୟ। କିନ୍ତୁ ଏହି ଗ୍ରୁପ ଥିବା ରାଉରକେଲାର ଦିଲୀପ ବାରିକ ଆସି ମହିଳାଙ୍କୁ ରକ୍ତଦାନ କରିଥିଲେ, ଯାହା ମହିଳାଙ୍କ ଜୀବନ ବଞ୍ଚାଇ ଦେଇଛି। ତେବେ ଏହା ଜାଣିବା ପରେ ଦିଲୀପ ବାରିକ ଓ ପଜିଟିଭ ବମ୍ବେ ଫେନୋଟାଇପ ରକ୍ତ ଦେଇ ଜଣଙ୍କ ଜୀବନ ବଞ୍ଚାଇଛନ୍ତି। ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଦିଲୀପଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନିଜ କାର୍ଯ୍ୟାଳୟକୁ ଦିଲୀପଙ୍କୁ ଆମନ୍ତ୍ରଣ କରି ତାଙ୍କୁ ପ୍ରଶଂସା କରିଥିଲେ। ସୁଶ୍ରୀ ଦାସ କହିଥିଲେ, ରକ୍ତଦାନ କରିବା ଅତ୍ୟନ୍ତ ଗର୍ବର କଥା, କିନ୍ତୁ ଏପରି ଏକ କଷ୍ଟସାଧ୍ୟ ରକ୍ତକୁ ଦାନ କରି ଆଜି ଆହୁରି ଅତ୍ୟନ୍ତ ଗର୍ବିତ କରିଛନ୍ତି ଦିଲୀପ ବାରିକ ବୋଲି କହିଥିଲେ। ତା ସହିତ ଜରୁରୀ ପରିସ୍ଥିତିରେ ରକ୍ତଦାନ କରିବା ପାଇଁ ସମସ୍ତଙ୍କୁ ପ୍ରେରିତ କରିଥିଲେ ବିଧାୟିକା ଦୀପାଳି ଦାସ। ବିଧାୟିକା ଦୀପାଳି ଦାସ ଦିଲୀପ ବାରିକଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ସମ୍ମାନିତ କରିଥିଲେ।
ସର୍ବପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଦିଲୀପ ଭାଇକୁ, ଯିଏକି ରାଉରକେଲାରୁ ଆସିକି ଏତେ ସୁନ୍ଦର ଜିନିଷ, ମାନେ ଜଣଙ୍କୁ ବ୍ଲଡ଼ ଦେଇକି ତାଙ୍କ ଜୀବନ ରକ୍ଷା କରିବା ଗୋଟେ ବହୁତ ବଡ଼ କଥା ଏବଂ ସ୍ୱାସ୍ଥ୍ୟ ହିଁ ସବୁକିଛି ଥାଏ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ରାଉରକେଲାରୁ ଆସିକି ଯେଉଁ ରେୟାର ଆମର ଓ ପଜିଟିଭ୍ ବମ୍ବେ ଫିନୋଟାଇପ୍ ଅଛି, ତାକୁ ଆସିକି ଦେଉଛନ୍ତି। ମୋର ଆଶା ଓ ବିଶ୍ୱାସ ଅଛି ଯେ ଦିଲୀପ ଭାଇଙ୍କ ପ୍ରତି ଆଗାମୀ ଦିନରେ ବି ମଧ୍ୟ ଏମିତି ଆହୁରି ବ୍ୟକ୍ତି ଆସିକି ଆମର ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ କେବଳ ନାହିଁ, ପୁରା ଓଡ଼ିଶାରେ ଆସିକି ତାଙ୍କର ଏଫର୍ଟସ୍ ଦେବେ ସ୍ୱାସ୍ଥ୍ୟ ସିଷ୍ଟମକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆଉ ମୀରା ନାନୀଙ୍କ ପାଇଁ, ତାଙ୍କ ସ୍ୱାସ୍ଥ୍ୟ ପାଇଁ ଭଗବାନଙ୍କୁ କାମନା। ଦାନ ମହାଦାନ। ଆପଣ ଜାଣିଥିବେ, ଆମ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ସବୁବେଳେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଜାରି ରହିଥାଏ ଏବଂ ଏସବୁ ଜିନିଷ ପାଇଁ ଆମେ ସର୍ବପ୍ରଥମେ ଏନଜିଓ ମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ଆଜି ଆମ ସହିତ ଆସିଛନ୍ତି ପ୍ରସାଦ ଆଜ୍ଞା, ଆପଣଙ୍କର ପ୍ରଶାନ୍ତ ନନ୍ଦ ଆଜ୍ଞା, ପ୍ରଶାନ୍ତ ନନ୍ଦ ଆଜ୍ଞା ହେଇଛନ୍ତି ଆଉ ରାଜେଶ ପାଢ଼ୀ। ଏମିତି ଆହୁରି ମଧ୍ୟ ଆମର ମ୍ୟୁନିସିପାଲିଟିରେ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ସୋସିଆଲ ସର୍ଭିସ୍ ପାଇଁ ସବୁବେଳେ ଆଗରେ ଥାଆନ୍ତି। ତାର ମହା ଏକ୍ଜାମ୍ପଲ୍ ଏ ତିନି ଜଣ ଏବେ ଦେଖିପାରିବେ, ଆମ ସହିତ ଠିଆ ହେଇଛନ୍ତି। ତ ଏମିତି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଗାମୀ ଦିନରେ ବି ମଧ୍ୟ ଝାରସୁଗୁଡ଼ାରେ ଆସିବ ବୋଲି ମୋର ପ୍ରୟାସ ଜାରି ରହିବ। ମୋ ତରଫରୁ ମୀରା ନାନୀଙ୍କ ପାଇଁ, ଦିଲୀପ ଭାଇଙ୍କ ପାଇଁ ଏବଂ ତାଙ୍କ ପରି ଆହୁରି ବ୍ୟକ୍ତି ଯେଉଁମାନେ ସମସ୍ୟାରେ ଅଛନ୍ତି କି ଯେଉଁମାନେ ହେଲ୍ପ କରିବାକୁ ଚାହୁଁଛନ୍ତି ରକ୍ତଦାନରେ, ମୋ ତରଫରୁ ଯେଉଁ ପ୍ରକାର ସାହାଯ୍ୟ ହେବ, ମୁଁ ସବୁବେଳେ ତାଙ୍କ ସହିତ ଠିଆ ହେବି ବୋଲି ମୁଁ ତାଙ୍କୁ ପ୍ରତିଶ୍ରୁତି
ମୋତେ ମାନେ ବହୁତ ଭଲ ଲାଗିଲା। ନର୍ମାଲି ତ ଯେଉଁଠି ଆମେ ବ୍ଲଡ଼ ଡୋନେଟ୍ କରୁ, ମାନେ କୌଣସି ସଂସ୍ଥାରୁ ସବୁ ସମ୍ମାନିତ କରନ୍ତି। ମ୍ୟାଡ଼ାମ୍ ବି ଆଜି ସେଇଟା ହିଁ ସମ୍ମାନ କଲେ, ତା ପାଇଁ ବି ବହୁତ ଖୁସି ଲାଗେ। କହିବାକୁ ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମ୍ୟାଡ଼ାମ୍ ବି କହୁଥିଲେ, ସେ ବି ବହୁତ ପ୍ରକାର ବ୍ଲଡ଼ ଡୋନେସନ୍ ମାନେ ଝାରସୁଗୁଡ଼ାରେ କରୁଛନ୍ତି ଆଉ ଏନକରେଜ୍ କରୁଛନ୍ତି ୟଙ୍ଗ ପିଲାମାନଙ୍କୁ ବ୍ଲଡ଼ ଡୋନେଟ୍ ପାଇଁ। ତା ପାଇଁ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ।
ଆଜ୍ଞା, ମୋର୍ ୱାଇଫ୍ର ଗୋଟେ ଯେନ୍ ଇଏ ହେଲା ବ୍ଲଡ଼ ଇ ଲେଖେ, ଏଇଟା ମୁଁ ପହିଲା ଶୁଣିଲି ଓ ପଜିଟିଭ୍ ବମ୍ବେ ବ୍ଲଡ଼ କହିଥିଲା। ସବୁ ଜାଗା ଖୋଜି ଖୋଜା ନେଇ ପାଇଲି ଆଉ ମୋର୍ ସବୁ ସମସ୍ତଙ୍କୁ ଟେଷ୍ଟ କରାଲି, କାହାରି ନେଇ ବାହାରିଲା ଆଜ୍ଞା। ସେନୁ ଆଜ୍ଞା ମୁଁ ପ୍ରଶାନ୍ତ ନନ୍ଦ ଆଜ୍ଞାଙ୍କୁ ଜଣାଲି, ସେମାନେ ବହୁତ ଜଣାଲି ଆଜ୍ଞା, ସେମାନେ ଖୋଜି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.